ଖେଳ ଉଠିଗଲା ନା ପଛଗଲା?
ତ ସାଙ୍ଗମାନେ, ଏମିତି କଣ ହେଲା ଯେ ନିଜ ସାନ ଭାଇକୁ ଗୋଇଠା ମାରି ଚପଲ ପାହାର ଦେବା ପାଇଁ ପଡିଲା? ଯାହାକୁ ଛୋଟରୁ ବଡ ହବାର ଦେଖିଛି, କେମିତି ମୋ ଗୋଡ ଯାଇପାରିଲା ତା ଗାଣ୍ଡିକୁ ଗୋଇଠା ମାରିବା ପାଇଁ? ଗୋଟେ ବଡ ଭାଇ ହେଇକି ଏମିତି ମୁଁ କାହିଁକି କଲି? Welcome ସାଙ୍ଗମାନେ। ତ କଥା କୋଉ ମାରଗରେ ଗଲା, ଦୁବ ଗଛକୁ ମାରିଲା ଚଡକ, ଦାରୁ ଗଛ ଭାଙ୍ଗିଗଲା। ତ ଭାଇ, ଏମିତି କହିବାର ମାନେ ଆମର ଗୋଟେ ଛୋଟ ଗାଁ ଅଛି, ଆଉ ଆମ ଗାଁର ମେନ୍ ପୂଜକ ମାନେ ନଖନନା ବହୁତ ବର୍ଷ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ ଯେ ସକାଳ ହଉ କି ସନ୍ଧ୍ୟା ହଉ, କିନ୍ତୁ 6ଟା ପୂର୍ବରୁ ତାସ ଖେଳ ହବା ଦରକାର। ଆଉ ଯଦି ଭୁଲ ବଶତଃ କୋଉ ଦିନ ଏ କାମ ନ ହୁଏ, ସେହି ଦିନ ଗାଁକୁ ବିପଦ ମାଡି ଆସିବ, ରୋଗ ବ୍ୟାଧି ମରୁଡି ଇତ୍ୟାଦି। ଆଉ ଭାଇମାନେ, ତାସ ଖେଳରେ ଏଣୁ ତେଣୁ ଖେଳ ନୁହେଁ, ମାଗଣି ନହେଲେ ନାଟି। ସାଙ୍ଗମାନେ, ଆଜି ଦିନଟି ଇତିହାସର ଏତେ ବଡ କଳଙ୍କିତ ଦିନ ଯେ ମୁଁ କଣ କହିବି। ଏତେ ବର୍ଷ ପୂର୍ବରୁ ଏମିତି କେବେ ହେଇନି। ଆଜି ସନ୍ଧ୍ୟାବେଳେ ଲିପୁ ଟିକଟକ୍ ଦେଖୁଥିଲା। ସେତେବେଳେ ସମୟ 6ଟା ହବାକୁ ମାତ୍ର 10 ମିନିଟ ବାକି ଥାଏ। ହେଲେ ଏତେ ପର୍ଯ୍ୟନ୍ତ ତାସ ଖେଳ ଆରମ୍ଭ ହେଇନାହିଁ। ଲିପୁ ଦୌଡ଼ିଲା ସେଇ ଜାଗା, କିନ୍ତୁ ଦେଖିଲା ବେଳକୁ ସେ ଜାଗାରେ କାହାରି ଦେଖା ନାହିଁ। ଲିପୁ ହଠାତ୍ ସିପୁନକୁ କଲ୍ କଲା ଆଉ ଭଦ୍ର ଭାବରେ କହିଲା ଯେ ତୁମେ ମାନେ ତୁମର ହେୟ ଜ୍ଞାନ ବୋଧେ ହରେଇ ଦେଇଛ। ସିପୁନ ଏ କଥା ଶୁଣି ଡରରେ ଥରହର। ଲିପୁ କହିଲା, ଯଦି ଗାଁ ଲୋକଙ୍କ ଅଭିଶାପରୁ ମୁକ୍ତ ହେବା ପାଇଁ ଚାହୁଁଛୁ, ଶୀଘ୍ର ଆସି ତାସ ଖେଳ ପଡିଆରେ ପହଞ୍ଚ। ଏଭଳି ବିସ୍ମୟଜନକ କଥା ଶୁଣି ସିପୁନ ସେଇ କ୍ଷଣି ଦୌଡ଼ିଲା। ତ ଭାଇମାନେ, ଏ ଖେଳ ତ ଦୁଇ ଜଣଙ୍କର ଖେଳ ନୁହେଁ ନା, ସେଥିପାଇଁ ଲିପୁ ମତେ ମଧ୍ୟ କଲ୍ କଲା। ଲିପୁର ଏସବୁ କଥା ଶୁଣି ମୁଁ ମଧ୍ୟ ଥରହର ହୋଇଗଲି ଏବଂ ମୁଁ ବି ଦୌଡ଼ିଲି ଘଟଣାସ୍ଥଳୀ। ତ ଭାଇମାନେ, ମୋ ଠାରୁ ଆଗୁଆ ସିପୁନ ପହଞ୍ଚିଗଲା ଏବଂ ଲିପୁ ସିପୁନ ମଧ୍ୟରେ ଯୁକ୍ତିତର୍କ ବଢୁ ବଢୁ ତାଙ୍କ ଭିତରେ କିଛି ଏମିତି ବନ୍ଧୁତ୍ୱର ସମ୍ପର୍କ ଗଢି ଉଠିଲା। ସେହି ସମୟରେ ହଠାତ୍ ମୁଁ ପହଞ୍ଚି ଯାଇ ମୋ କୋମଳ ଭାଷୀ ଦ୍ୱାରା ବନ୍ଧୁତ୍ୱର ସମ୍ପର୍କକୁ ଛିଡାଇ ଦେଲି ଆଉ ଚାଲିଲୁ କନ୍ଥା ଆଣିବା ପାଇଁ। ତ ଭାଇମାନେ, ଭଗବାନଙ୍କର ଅଶେଷ କୃପାରୁ 6ଟା ବାଜିବାକୁ ଥିବା 1 ମିନିଟ ସମୟରେ ଆମେ ଖେଳ ଆରମ୍ଭ କଲୁ। ପ୍ରଥମେ ଲିପୁ ନାଟିସ ଖେଳ ପାଇଁ ତାସ ବାଣ୍ଟି ଦେଲା। ତାପରେ ସିପୁନ ତା କାର୍ଡ ପ୍ରବେଶ କଲା। ତାପରେ ସିପୁନକୁ ମୁଁ ହାଲକାରେ ନେଇ ଛୋଟ କାର୍ଡ ପ୍ରବେଶ କଲି। କିନ୍ତୁ ଆମ ପେଲା ଗାଡି ଏମିତି କିଛି କାର୍ଡ ପକେଇଲା ଯୋଉଥିରେ କି ଲିପୁ ମୁଁ ଥରହର ହୋଇଗଲି। ସେତେବେଳେ ଲିପୁ ଡରରେ ଠାର ମାଧ୍ୟମରେ ମତେ କିଛି ସଂକେତ ଦଉଥିଲା ଏବଂ ମୁଁ ମଧ୍ୟ ତାକୁ ଗୋଟି ଚାଳନାର ସଠିକ ନିୟମ ବତେଇଦେଲି ଠାର ମାଧ୍ୟମରେ। କିନ୍ତୁ ଲିପୁ ହଠାତ୍ କିଛି ନ ବୁଝିପାରି ଖେଳ ପ୍ରଥମରୁ ନାଟିସ ମାରିଦେଲା। ଆଉ ଭାଇମାନେ, ନାଟିସ ଖେଳର ଗୋଟିଏ ନିୟମ, ପ୍ରଥମରୁ କିମ୍ବା ଶେଷରେ ନାଟିସ ମାରି ହେବ ନାହିଁ। ଭାଇମାନେ, ଏହି କାରଣରୁ ମୁଁ ଲିପୁକୁ ମୋ କୋମଳ ଭାଷୀ ଦେଖେଇଲି। କୋମଳମୟ ଭାଷା ତା ପଛ ବାଟେ ମୁଁ କହିଲି ଏବଂ ଜୋତାରେ ମଧ୍ୟ କୋମଳ ଭାଷୀ କହିଲି। ତାପରେ ଆମେ ସମସ୍ତେ ଆଲୋଚନା କଲୁ ଏ ସମସ୍ୟାର ସମାଧାନ କଣ ହେଇପାରିବ। ଖେଳରୁ ବହିଷ୍କୃତ କରିବା ପାଇଁ ମୁଁ ମୁଠି ଭାଇଙ୍କୁ କଲ୍ କଲି। ପ୍ରାୟ 2 ଘଣ୍ଟା ପରେ ମୁଠି ଭାଇ ଆସିଲେ। ମୁଠି ଭାଇଙ୍କୁ ସବୁ କଥା କହିଲା ପରେ ସେ ନିର୍ଣ୍ଣୟ ନେଲେ କି ଲିପୁକୁ ତାସ ଖେଳରୁ ବହିଷ୍କୃତ କରାଗଲା। ଭାଇମାନେ, ଏମିତି ମଜାଳିଆ ଭିଡିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ।